ମାରଣାସ୍ତ୍ର ଦେଖାଇ ପ୍ରାୟ ୨୪ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଆରଏମସି ଛକ ନିକଟରେ। ବିଭିନ୍ନ ଗ୍ରାହକଙ୍କ ଠାରୁ ସିଏମଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ ୨୪ ଲକ୍ଷ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପଇଠ କରିବାକୁ ଆସୁଥିଲେ। ତେବେ ଆରଏମସି ଛକ ନିକଟରେ କିଛି ଦୁର୍ବୃତ୍ତ ଅନିଲକୁ ଅଟକାଇବା ସହ ଠେଲାପେଲା କରି ଟଙ୍କା ଝାମ୍ପି ନେଇ ଯାଇଥିଲେ। ପରେ ଏନେଇ ସୁନୀଲ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରିବା ସହ କିଛି ଲୋକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ରାୟଗଡ଼ା ଅତିରିକ୍ତ ଏସପି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
12:40 ବେଳକୁ ସେ ଆମର ସିଏମଏସ୍ ସର୍ଭିସ ରାୟଗଡ଼ା, ତାର ଗୋଟେ ପିଲାଟେ ଅନିଲ ଗରଡ଼ିଆ ବୋଲି, ସିଏ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରିକି ରିଲାଏନ୍ସରୁ ବାହାରିକି ଆକ୍ସିସ୍ ବ୍ୟାଙ୍କକୁ ଯାଉଥିଲା ଡିପୋଜିଟ୍ କରିବାକୁ କ୍ୟାସ୍। ଅନ୍ the we ଆମର ଏଫସିଆଇ ଛକ ପାଖରେ ଦୁଇ ଜଣ ପିଲା ତା ଗାଡ଼ିକୁ ଅଟକେଇଲେ, ପଇସା ଛଡ଼େଇକି ନେଇଗଲେ। ତାର ଆପ୍ରୋକ୍ସିମେଟଲି 24 ଲାକ୍ସ ରୁପିସ୍ ଥିଲା। ଏଇଟା 12:40 ବେଳର ଘଟଣା। ତାକୁ ଛଡ଼େଇକି ନେଇକି ସେ ଆଉ ଜଣେ ପିଲା ଆସିଲା 220ରେ, ତାକୁ ଲିଫ୍ଟ କରିକି ଧରିକି ପଳେଇଲା। ସେଇ ଘଟଣାରେ ଆମର କେସ୍ ହେଇଛି, ଆମର 255 କେସ୍ ନମ୍ବର ହେଇଛି ରବରି ସେକ୍ସନରେ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ CC camera and others ଯାହା ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଡିଟେକ୍ସନ୍ ହେବ ବୋଲିକି ଚାନ୍ସ ଦେଖୁଛୁ, ଆଶା ଅଛି। ତ ଏବେ ପର୍ଯ୍ୟନ୍ତ ସସ୍ପେକ୍ଟ ପର୍ଟିକୁଲାରଲି କିଛି ଲୋକ ଆମେ କରିଛୁ, କିଛି ଲୋକ ଇଣ୍ଟରୋଗେସନ୍ କରିଛୁ, ମାତ୍ର ଏବେ ମୁଁ କହିବିନି। ସସ୍ପେକ୍ଟ ଆସ୍ତେ ଆସ୍ତେ ଡିଟେକ୍ସନ୍ ହେଇଗଲେ ଆପଣଙ୍କୁ।